ଯାହାଙ୍କ ସମ୍ବଲପୁରୀ ନୃତ୍ୟରେ ମଞ୍ଚ ଦୁଲକିଛି, ଯିଏ ନିଜ ଓଡିଶୀ ନୃତ୍ୟ ମାଧ୍ୟମରେ ଆପଣଙ୍କ ହୃଦୟରେ ଘର କରିପାରିଛନ୍ତି। ଆଜି ଆମ ପାଖରେ ଅଛନ୍ତି ଲୋକପ୍ରିୟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ତେବେ ଚାଲନ୍ତୁ, ସନଷ୍ଟାର ଟିଭିକୁ ତାଙ୍କୁ ସ୍ୱାଗତ କରିବା। ଶାଶ୍ୱତ, ଆପଣଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର ସମସ୍ତଙ୍କୁ and thank you so much. And ଗୋଟେ ନୂଆ ମାଧ୍ୟମ ଏବଂ ଗୋଟେ ନୂଆ ଚେଷ୍ଟା ଆପଣମାନଙ୍କର, ଆଉ ନୂଆଖାଇର ସବୁଠୁ ବଡ଼ ଗିଫ୍ଟ ବୋଧେ ଏଇଟା। Thank you so much.
Thank you. ତ ଏବେ ସାରା ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା ନୂଆଖାଇ ପାଳୁଛି। ତ ନୂଆଖାଇକୁ ନେଇ ଶାଶ୍ୱତ କ'ଣ କହିବେ, କେମିତି ପାଳନ୍ତି? ଆଉ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ, କ'ଣ ରହିଛି ଶାଶ୍ୱତଙ୍କର ମନ୍ତବ୍ୟ?
ପହଲା ତ ସମସ୍ତଙ୍କୁ ମୁଇଁ ନୂଆଖାଇ ଜୁହାର କହେମି। ଯେନ୍ମାନେ ବି ସନଷ୍ଟାର ଟିଭି ତରଫରୁ ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ପରିବାର ତରଫରୁ ନୂଆଖାଇ ଜୁହାର। ମା ସମଲେଇ ଆପଣମାନଙ୍କୁ ଭଲ କରି ରଖିଥାଉନ୍। ଆଉ ଗୋଟେ କଥା କହିମି ଯେ ନୂଆଖାଇ ହେଉଛି ଗୋଟେ ଗଣପର୍ବ, ଆଉ ନୂଆଖାଇ କହିଲେ ଆମେ ସମସ୍ତେ ନୂଆ ପିନ୍ଧସୁଁ, ନୂଆ ଖାଇସୁଁ ଆଉ ନୂଆ ଚିନ୍ତା କରସୁଁ। କାରଣ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା ଯେ ଆପଣମାନେ ଯେପର୍ଯ୍ୟନ୍ତ ସମାଜ ପାଇଁ କିଛି ନୂଆ ଚିନ୍ତା ନ କରିବେ, ତାହେଲେ ସେଇ ପର୍ବର କିଛି ବି ଭ୍ୟାଲ୍ୟୁ ନଥାଏ। ସୋ ମୋ ମତରେ ନୂଆଖାଇଟା ମୋ ପାଇଁ ଯେତିକି ଇମ୍ପର୍ଟାଣ୍ଟ, ସମାଜ ପାଇଁ ସେତିକି ଇମ୍ପର୍ଟାଣ୍ଟ ହେବା କଥା। ନୂଆ ଧାନ ଆସିଲା ମାନେ ନୂଆ ଲକ୍ଷ୍ମୀ ଆସିଲା, ନୂଆ ଲକ୍ଷ୍ମୀ ମାନେ ନୂଆ ନଲେଜ, ନୂଆ ଷ୍ଟ୍ରେଙ୍ଗଥ ଆମ ସମସ୍ତଙ୍କ ପାଇଁ ଆସିଲା। ସୋ I think Nuakhai ପର୍ବ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, କାରଣ ଘରେ ଆମେ ଏଇ ପର୍ବପର୍ବାଣୀ ପାଳନ ତ କରୁ, ବଟ୍ କିନ୍ତୁ ନୂଆଖାଇ ଜୁହାରଟା ବେଶୀ ଇମ୍ପର୍ଟାଣ୍ଟ ଥାଏ। କାରଣ ନୂଆ ଖାଇସାରିଲା ପରେ ଯେତେବେଳେ ଗୁରୁଜନମାନଙ୍କ ଆଶୀର୍ବାଦ ନେଉ, ତା ସମସ୍ତଙ୍କର ଆଶୀର୍ବାଦ ନେଲା ପରେ ଯେଉଁ କାମଟା କରୁ, I think ସେଇଟା ଗୋଟେ ରିନ୍ୟୁଆଲ୍ ପ୍ରୋସେସ୍ ଭଳିଆ ଲାଗେ ମୋତେ ଏବଂ ବହୁତ ଇମ୍ପର୍ଟାଣ୍ଟ ସେଇଟା। ଏଇ ପର୍ବଟା ଜନସାଧାରଣମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଘର ପରିବାର ସଂସ୍କାର ପାଇଁ ବହୁତ ଇମ୍ପର୍ଟାଣ୍ଟ।
ତ ଯେମିତି ଆମେ ଜାଣିଛୁ, ଆପଣ ଓଡ଼ିଶୀକୁ ନେଇ ଆଉ ସମ୍ବଲପୁରୀ ନୃତ୍ୟକୁ ନେଇ ବହୁ ପରିଚିତ। ଖାଲି ପରିଚିତ ନୁହେଁ, ପ୍ରତିଟି ଓଡ଼ିଆର ହୃଦୟରେ ଆପଣ ଘର କରିକି ଅଛନ୍ତି। ତ ମୁଁ ଏଟା ଏବେ ଜାଣିବାକୁ ଚାହୁଁଛି କି ଓଡ଼ିଶୀ ନୃତ୍ୟଟାକୁ ମାନେ ଆପଣ କେବେଠୁ ନାଚିଲେ ଏବଂ କେବେଠୁ ଓଡ଼ିଶୀ ପ୍ରତି ଆଗ୍ରହ ହେଲା ଏବଂ ସେ ଯାତ୍ରା କେମିତି ଥିଲା?
ଓହ, it's long question. ଯାତ୍ରା ମୋତେ ଲାଗୁଛି ଘୁଙ୍ଗୁର ସହିତ ପ୍ରେମ ଜନ୍ମରୁ ହେଇଯାଇଛି, କାରଣ ସେଇଟା ମୁଁ ଚେଷ୍ଟା କରିନି କି ମୋ ଘର ଲୋକ ଚେଷ୍ଟା କରିନାହାନ୍ତି, ସେଇଟା ଅଟୋମେଟିକ୍ ଗୋଟେ ଡିଭାଇନ୍ ପାୱାର ମୋତେ ଲାଗେ କାମ କରିଛି। ଆଉ ଯେହେତୁ ମୁଁ ଜଣେ ସ୍ପିରିଚୁଆଲ୍ ଆମ୍ବିଏନ୍ସରେ ବିଲଙ୍ଗ କରେ, ମୋ ବାପା ଜଣେ ଋତିକ ଦେବତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏବଂ ମୋ ମା ଜଣେ ମାନେ ଟିଚର, ମୋ ଭଉଣୀ ଜଣେ ପାଠୁଆ ଶ୍ରେଣୀର ଲୋକ। ଆଣ୍ଡ ଯେଉଁ ସଂସ୍କାରରେ ମୁଁ ବିଲଙ୍ଗ କରୁଥିଲି, ସେଇ ସଂସ୍କାରରେ କେବଳ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟି ବହୁତ ଇମ୍ପର୍ଟାଣ୍ଟ ଥିଲା। ମୋତେ ଲାଗେ ଯେ ଯେଉଁଠି ସ୍ପିରିଚୁଆଲିଟି ଅଛି ସେଠି, ଯେଉଁ ଡିଭାଇନ୍ ପାୱାର ଯେଉଁଠି ଅଛି, ସେଠି କଲଚରଟା ନିହାତି ରହିବ। ତ ସେଥିପାଇଁ ଓଡ଼ିଶୀ ସାଙ୍ଗରେ ପ୍ରେମ ସେଇଠି ହିଁ ଆରମ୍ଭ ହେଇଯାଇଥିଲା, କାରଣ ମୋ ବାପା ବହୁତ ସୁନ୍ଦର ଫ୍ଲୁଟ୍ ବଜାନ୍ତି ଏବଂ ହାରମୋନିୟମ୍ ବଜାନ୍ତି। ଯେମିତି ଗାଁ ମାନଙ୍କରେ ଯେମିତି କୀର୍ତ୍ତନ୍ୟ ହୁଏ, ମୋ ବାପା, ଜେଜେବାପା ସେମାନେ ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ। ସୋ କୀର୍ତ୍ତନରେ ମହାପ୍ରଭୁଙ୍କର ତ ଡାକ ସବୁବେଳେ ଥାଏ। So I think that was a blessing ମୋ ପାଇଁ। ଆଉ ସେଇ ବ୍ଲେସିଂରୁ ବୋଧେ ମୋ ପାଖରେ ଓଡ଼ିଶୀ ନାଚ ପହଞ୍ଚିଲା ଏବଂ ଏଇଟା କହିବି ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ କହିବି। ଆଉ ଟିଟଲାଗଡ଼ରେ ଓଡ଼ିଶୀ ନାଚର କିଛି ବି ପ୍ରଚାର ପ୍ରସାର ନଥିଲା ଆକ୍ଚୁଆଲି। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି କ୍ଲାସ୍ 12th ପରେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ନେଇକି ଆସିଲେ। ସେ ମୋ ନାଚ ଦେଖିଲେ ଟିଟଲାଗଡ଼ରେ ଆଉ ସେ କହିଲେ କି ଏଇଟା ତ ଓଡ଼ିଶାର ଭବିଷ୍ୟତ ଏଠି ଜନ୍ମ ହେଇଛି। ସୋ ଏଇ ଗୋଟିଏ ଲାଇନ୍ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ ଥିଲା, ମୋ ପରିବାର ପାଇଁ ବହୁତ ଇମ୍ପର୍ଟାଣ୍ଟ ଥିଲା। ସେ ମୋତେ ଆଣିକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୋର ଆଡ଼ମିସନ୍ କରାଇଦେଲେ ଏବଂ ଓଡ଼ିଶା ସରକାରଙ୍କ ଠାରୁ ଷ୍ଟାଇପେଣ୍ଡ ମୁଁ ପାଇବା ଆରମ୍ଭ କଲି। ଆଉ ସେଇଦିନଠୁ ମୋତେ ଲାଗିଲା ଯେ ମୋ ବାପା ମା ରାଜି ଯେତେବେଳେ ହେଲେ ଆଉ ତାଙ୍କ ପାଖରେ ଯେତେବେଳେ ମୁଁ ଜିତିଲି ଯେ ଓଡ଼ିଶୀ ନାଚକୁ ମୁଁ କରିୟର କରିବି, I think that was the biggest achievement. କାରଣ ସେଇ ସମୟରେ ନାଚକୁ ଏତେ ପ୍ରାୟୋରିଟି ଦିଆଯାଉନଥିଲା ଏବଂ ସ୍ପେଶାଲି ଯେତେବେଳେ ବ୍ରାହ୍ମଣ ଘରର ଜଣେ ଆପଣ ପୁଅ ଅଛନ୍ତି, ମାନେ ଡଜଣ୍ଟ ମ୍ୟାଟର ବ୍ରାହ୍ମଣ କ୍ଷତ୍ରିୟ ମୁଁ କହିବିନି, ବଟ୍ ଯେତେବେଳେ ଗୋଟେ ଟ୍ରେଡ଼ିସନାଲ୍ ଫ୍ୟାମିଲିକୁ ଆପଣ ବିଲଙ୍ଗ କରୁଛନ୍ତି, କନଜରଭେଟିଭ୍ ସୋସାଇଟିରେ ବିଲଙ୍ଗ କରୁଛନ୍ତି, ସେଇ ଏରିଆରୁ, ଏତେ ଛୋଟ ଜାଗାରୁ ଆସିକି ଓଡ଼ିଶୀ ନାଚକୁ କରିୟର କରିବା, ଏଇଟା ମୋ ପାଖେ ବିଲକୁଲ ବି ମାନେ ସମ୍ଭବ ନଥିଲା। But I think it was parents' blessings, ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ମୁଁ କହିବି, ମୁଁ ଶ୍ରେୟ ଦେବି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ନାହାନ୍ତି, ବଟ୍ କିନ୍ତୁ ସେ ଓଡ଼ିଶାର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି କଳା ଏବଂ କଳାକାରଙ୍କୁ ଚିହ୍ନି ପାରୁଥିଲେ। I think ତାଙ୍କ ପାଇଁ ବୋଧେ ମୁଁ ଓଡ଼ିଶୀ ନାଚକୁ ଆସିପାରିଲି ଏବଂ ସେଇ ଗୁରୁମାନଙ୍କୁ ଧନ୍ୟବାଦ ଦେବି ଯେଉଁ ଗୁରୁମାନେ ମୋତେ ନାଚ ଶିଖେଇଛନ୍ତି ଏବଂ ଯେଉଁମାନେ ମୋତେ ଏଇ ରାସ୍ତାକୁ ଆସିବା ପାଇଁ ଇନ୍ସପାୟାର କରିଛନ୍ତି। ସୋ
ତ ବେସିକାଲି କହିବାକୁ ଗଲେ ବାପାଙ୍କ ବଇଁଶୀ ସ୍ୱରରୁ ଆପଣ ତାଳ ଦେଇ ଓଡ଼ିଶୀ ଆରମ୍ଭ କରିଥିଲେ।